Hello guys.
ବାଳ ନା।
ତ ସେଟା ବି ସତ କଥା। ତ ଓଡ଼ିଶାରେ ଆମେ ରହିଛନ୍ତି, ସବୁବେଳେ ଆମ ସଂସ୍କୃତି ପରମ୍ପରାକୁ ନେଇକି ମୁଁ ଅଧେ ଭିଡ଼ିଓ ବି କରିଛି ଆଉ କରିବା ହିଁ ଦରକାର। ଆଉ କାହିଁକି ନା ଧୀରେ ଧୀରେ ତ ଆପଣ ଜାଣିଥିବ, ମୋବାଇଲ ଆପଣ 2G ଚଲାଉଥିଲେ, ବର୍ତ୍ତମାନ 4 3G, 3G ପରେ 4G, 4G ପରେ 5G, ଏଇଭଳିଆ କେତେ ଜି ଲାଗିବ ଯେ ଆପଣ ଜାଣିନାହାନ୍ତି। ତ ସେଇଭଳିଆ କିନ୍ତୁ ନିଜ ସଂସ୍କୃତି ଆଉ ପରମ୍ପରାକୁ ଏଗୁଡ଼ାକୁ ସବୁ ଧରିକି ଯିବାକୁ ପଡ଼ିବ। ତା ମାନେ ଯେ ଏବେ ତ ବର୍ତ୍ତମାନ ଯେଉଁ ଭଳିଆ ଭେଡଙ୍ଗିଆ ହେଲେଣି, ମାନେ ହେଲେଣି କ'ଣ, ତାଙ୍କ ଭିତରୁ ଆମେ ବି ଯାଉଛୁ, ହେବାକୁ ପଡ଼ିବ। ମାନେ ଇମ୍ପୋର୍ଟାଣ୍ଟ ନୁହେଁ, ସେସବୁ ଜିନିଷକୁ ରହିବାକୁ ପଡ଼ିବ। କିନ୍ତୁ ଦେଖନ୍ତୁ, ଗୋଟେ 99 ଜଣ ଗୋଟେ ଫିଷ୍ଟିରେ ଆପଣ ଅଛନ୍ତି, 99 ଜଣ ଚିକେନ୍ ଖାଉଛନ୍ତି, ତ ଆପଣ ସେଇ ଜାଗାରେ ଖାଇବେ, ନହେଲେ ପଳେଇବେ। ତ ଏମିତି କଥା। ତ ଆପଣ ସେମିତି ଗୋଟେ ଜାଗାକୁ ଯାଇଛନ୍ତି, କୌଣସି ଗୋଟେ ଜାଗାକୁ ଯାଇଛନ୍ତି, ତ ସେଇ ଜାଗାରେ ଥରେ ସେଇ ବସ୍ରେ ଯାଉଛନ୍ତି, ତ ସେଇ ବସ୍ଟା ଯେଉଁ ବାଟ ଦେଇକି ଯିବ, ତ ଆପଣ ତାଙ୍କ ସହିତ ଯିବେ ନା ଆପଣ ଅଲଗା ଦେଇକି ଯିବେ? କିନ୍ତୁ ମନେ ରଖିବା ଦରକାର, ନିଜ ସଂସ୍କୃତି ପରମ୍ପରା ସବୁଠୁ ମାନେ ଉଚ୍ଚରେ। ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାର ଯେଉଁ ଜୟ ଜଗନ୍ନାଥ ଗୋଟେ ଶବ୍ଦ, ତା ଓଡ଼ିଆ ଲୋକ ବହୁତ, ମାନେ ପଦା ଲୋକ ଯେତେ କହୁଛନ୍ତି, ଓଡ଼ିଆ ଲୋକ ତା କମ୍ କହୁଛନ୍ତି। ଯେତିକି ୟୁଟ୍ୟୁବର ଯେଉଁମାନେ ସବୁ ଭିଡ଼ିଓ କରୁଛନ୍ତି, ତ ସେଇମାନଙ୍କୁ ଭିଡ଼ିଓ ମାଧ୍ୟମରେ ଅନୁରୋଧ, ତ ପ୍ରଥମେ ଜୟ ଜଗନ୍ନାଥ, ମାନେ ଦେଖ, ଯେତେ ବଡ଼ ସିଙ୍ଗର ହଉ ବି ସିଏ ସାଙ୍ଗେ ସାଙ୍ଗେ ଜୟ ଜଗନ୍ନାଥ କହିକି ସିଏ ତା ଗୀତଟା ଆରମ୍ଭ କରୁଛି। ତ ସେମିତି ଯିଏ ବି ସବୁ ଭିଡ଼ିଓ, ରିଲ୍ସ ହଉ କି ଯାହା ବି ହଉ, ଆପଣଙ୍କ ମୁହଁରେ ଯଦି ଜୟ ଜଗନ୍ନାଥ ୱାର୍ଡ଼ଟା ଶୁଣିବ, ତ ତା ମାନେ ଆପଣ କୌଣସି ଖରାପ ଲାଙ୍ଗୁଏଜ କହୁଛନ୍ତି। ଯେଉଁମାନେ ରୋଷ୍ଟ କରୁଛନ୍ତି ବି ସେ ଜୟ ଜଗନ୍ନାଥ କହୁଛନ୍ତି। ତ ରୋଷ୍ଟ ସେମିତି ଯିଏ ଯେଉଁ ଖରାପ ରୋଷ୍ଟ କରୁଛନ୍ତି ସେଟା ଅଲଗା କଥା, କିନ୍ତୁ ଯେଉଁ ରୋଷ୍ଟ କରୁଛନ୍ତି କିଛି ଭଲ ପାଇଁ ନା, ମାନେ କୌଣସି ଜିନିଷକୁ ଯେଉଁମାନେ ଛତରା ଛତ୍ରୀ ଭଳିଆ ହେଉଛନ୍ତି ତାକୁ ରୋଷ୍ଟ କରିବା ପାଇଁ। ତ ଛାଡ଼ ସେ କଥା। ତ ବର୍ତ୍ତମାନ ଚୁଟି କାଟି ସାରିଲା ପରେ ପୁରା ପୁରା ଗାଧେଇ ଫାଧେଇ ପୁରା ସାମ୍ପୁ ଫାମ୍ପୁ କରିସାରିଲା ପରେ ପୁରା ରେଡ଼ି ରେଡ଼ି, ମାନେ ଖାଲି ଗେଞ୍ଜିଟା ନାଇଁ ପକେଇଲି। ତ ବର୍ତ୍ତମାନ ଗୋଟେ ଦୁଃଖର ଘଟଣା ହେଉଛି, ମୁଁ ମୋ ଲଭ୍କୁ ଛାଡ଼ିକି ଯିବାକୁ ପଡ଼ିବ। ଲଭ୍ଟା କ'ଣ ଆପଣ ଭାବୁଥିବେ, ନୁହେଁ ମ, ସେମିତି କିଛି ନୁହେଁ। ବଟ୍ ଏବେ କମ୍ପାନୀରେ ଗୋଟେ ରୁଲ୍ ରେଗୁଲେସନ୍ ଗୋଟେ ଆଡ଼୍ କରିଦେଇଛନ୍ତି, ଯେଉଁଟାକି ମୋବାଇଲଟା ଆଲାଉ ନାହିଁ, ତ ଆପଣ ରୁମ୍ରେ ରଖିକି ଯିବେ। ବର୍ତ୍ତମାନ 10 ଘଣ୍ଟା ଯାକ ମୋବାଇଲଟାକୁ ରୁମ୍ରେ ରଖିକି ସୁଇଚ୍ ଅଫ୍ କରିକି ଯିବାକୁ ପଡ଼ିବ। ତ ଦେଖନ୍ତୁ, ବହୁତ ବହୁତ ଜଣଙ୍କର, ମୁଁ ଜାଣିନି ଆପଣଙ୍କର କ'ଣ ହେଉଥିବ ନାହିଁ, ମୋ ମୋବାଇଲ ଯେତେବେଳେ ରିଚାର୍ଜ ସରିଯାଏ, ଯାହା ବି ମାନେ କିଛି ଥାଉ କି ନଥାଉ, ମୋବାଇଲଟା ଟିକେ ଖୋଲି ଦେଇ ଖାଲି ଟିପି ଟାପି ଦେନେ ଟିକେ ଭଲ ଲାଗେ, ଟିକେ ମାଇଣ୍ଡଟା ଫ୍ରେଶ୍ ହେଇଯାଏ। ତ ବର୍ତ୍ତମାନ ଗୋଟେ ଏମିତି ବାଳ ରୁଲ୍ ଗୋଟେ ବାହାର କଲେ, ମୋବାଇଲଟାକୁ ରଖିକି ଯିବାକୁ ପଡ଼ିବ। ମାନେ ବେଳେବେଳେ ତା ଭିତରେ ଯେଉଁ ଖାଇବା ସମୟରେ ଟିକେ ମୋବାଇଲଟାକୁ ଟିକେ ଟିପି ଦିଅନ୍ତି, ତାପରେ ଏଇଟା ଭଲ ମନ୍ଦ କ'ଣ, କାଳେ ଆମେ ତ ଜାଣିଛୁ କେହି ମେସେଜ କରିବେନି ଆମ ଭଳିଆ, ମାନେ କୌଣସି କେହି ମେସେଜ କରିବେନି, ବଟ୍ ଆମେ ଭାବୁ କି ଗୋଟେ କାଳେ ମେସେଜ ଫେସେଜ କରିଦେଇଥିବ, ତ ସେଥିପାଇଁ। ତ କାଲି ଆମେ କମ୍ପାନୀ ଗୋଟେ ଶୁଣିବାକୁ ପାଇଛୁ କି ଆମର ହେଉଛି କାଲି ହେଉଛି 22 ତାରିଖ, ଯେଉଁଟାକି ମହାରାଷ୍ଟ୍ର ଜନ୍ମଦିନ। ତ ଭାବୁଛି କ'ଣ ହୁଏ କ'ଣ ନାହିଁ ମୁଁ ଜାଣିନି, ଯେଉଁ ହୁଏ ନାହିଁ ସବୁ କଥା ଭାବିଲା ବେଳକୁ କିଛି କରିହେଉନି ମ। ମାନେ ଏଠି ତ ରୁମ୍ରେ ଆସିକି ରୋଷେଇ କରିକି ଖାଇ ପିଇକି ଶୋଇଲା ବେଳକୁ ଇଏ ପ୍ୟାଣ୍ଟ ସାର୍ଟ ସଫା, ଏସବୁ ମୁଣ୍ଡ ଟିଣ ଜିନିଷ ହେଉଛି। ମାନେ ଇଏ ରବିବାରଟା ହେଇ ଚୁଟି କାଟିବା 2 ଘଣ୍ଟା ପଳେଇଲା, ତାପରେ ହେଉଛି ଆସିକି ପୁଣି ମାନେ ବିଛଣା ହିଁ ଜୀବନ, ଏମିତି କଥା। ତ ଦେଖିବା କାଲି କ'ଣ ହେଉଛି। ମୋବାଇଲ ତ ଛାଡ଼ି ମୁଁ ଏଇଥିପାଇଁ ଲଭ୍ କହିଲି, କାହିଁକିନା ଦେଖନ୍ତୁ, ମୋବାଇଲ ସମସ୍ତଙ୍କର, ଆପଣ ନିଶ୍ଚିତ ଜାଣିଥିବେ, କମେଣ୍ଟ ମାଧ୍ୟମରେ ବି କୁହନ୍ତୁ, ମୋବାଇଲ ଆପଣ ଯେତେବେଳେ ରିଚାର୍ଜ ସରିଯାଇଥିବେ, ଯେତେବେଳେ ରିଚାର୍ଜ କରିବେ ଆପଣଙ୍କୁ ବିରକ୍ତ ଲାଗିବ, ଯଦି ନଥିବ ବି ବିରକ୍ତ ଲାଗିବ। ମାନେ ମୋବାଇଲ ରିଚାର୍ଜ ହଉ କି ନ ହଉ, ଯେତେବେଳେ କିପ୍ୟାଡ଼ ମୋବାଇଲ ବି ଧରୁଥିଲେ କିଛି ନୁହେଁ, ଖାଲି ଟିପି ଟାପି ଦେବ, ମାନେ ଖାଲି ସୁଇଚ୍ ଟିପିବ, ମାନେ ଏମିତି ସେମିତି। ବଡ଼ ମୋବାଇଲରେ ସେମିତି କ'ଣ ନା ଖାଲି ଟିକେ ଟିକେ not on କରିଦେବ, କାଳେ କିଏ ଗୋଟେ ମେସେଜ କରିଦେଇଥିବ, ଇଏ ସବୁ ନାଳା ନାଳି, ଛାଡ଼ ସେ କଥା। ଏମିତି କଥା, ଛାଡ଼, ଆଉ କ'ଣ କହିବା। ଏ ହେୟାର କଟ୍ଟା କେମିତି ହେଇଛି ଟିକେ କମେଣ୍ଟ କରିକି କହିବେ। ଚିଲୁ କେବେ ମନ୍ଦିର 5 ପଡ଼ିଛି। ମୋର ଯେତିକି ଭ୍ୟୁ ଯାଉଛି 30ଟା 40ଟା, ତାକୁ ଦେଖି ମୁଁ ଡିପ୍ରେସନ୍ ହେଉନି ବି, କିଛି ମାଇଣ୍ଡ ବି ଇଏ କରୁନି। ମୁଁ ଜାଣିଛି ଦିନେ ମୋର ଯେମିତି ମନିଟାଇଜ୍ ହେଇଥିଲା ଯେତେବେଳେ ଚ୍ୟାନେଲ୍, 4 ଲକ୍ଷ ସମଥିଙ୍ଗ ଭ୍ୟୁ ଯାଇଛି, ଆପଣ ଚେକ୍ କରିପାରିବେ ଗୋଟେ ଆଖଣ୍ଡଳମଣିର ଭିଡ଼ିଓ, 4 ଲକ୍ଷ ସମଥିଙ୍ଗ ଯାଇଛି ସେ ଭିଡ଼ିଓ, ସେଥିପାଇଁ ମୋ ଚ୍ୟାନେଲ୍ ମନିଟାଇଜ୍ ହେଲା। ତ ସେମିତି ମୋର ବି ଆଶା ଅଛି ଯେ କୌଣସି ନା କୌଣସି ଭିଡ଼ିଓ ପୁଣି ଯିବ, ତ ତା ପାଇଁ କଣ୍ଟେଣ୍ଟ ତିଆରି କରିବାକୁ ପଡ଼ିବ ଆଉ ତା ସହିତ ସମୟ ଦେବାକୁ ପଡ଼ିବ। ତ ସେମିତି ନୁହେଁ ଯେ ଖାଲି ଘରେ ଚାରି କାନ୍ଥ ଭିତରେ ଭିଡ଼ିଓ କରିଦେଲେ ହେବନି, ତା ପାଇଁ କଣ୍ଟେଣ୍ଟ ତିଆରି କରିବାକୁ ପଡ଼ିବ, ସମୟ ଦେବାକୁ ପଡ଼ିବ, ଏଡ଼ିଟିଂ ସବୁ କିଛି। ବହୁତ ଜଣ କୁହନ୍ତି ନା, ଯେ ୟୁଟ୍ୟୁବ୍ ଖାଲି ଭିଡ଼ିଓ କରିଦେଲେ ଏମିତି ହେଇଯିବନି ଭାଇ, ତା ଦେହରେ ବି ପଇସା ଖର୍ଚ୍ଚ ହେବାକୁ ପଡ଼ିବ। କୌଣସି ଜାଗାକୁ ଯିବେ, କୌଣସି କେଉଁଠି ଜାଗାକୁ ଯିବାକୁ ଯେଉଁ ପଇସାଟା ଦରକାର, ଗାଡ଼ିରେ ଯାଉ କି ଯାହା ବି ଯାଉ, ଗୋଟେ ବାଇକ୍ରେ ଯାଉ କି ଯାହା ବି ଯାଉ, ସେଠି ଯାଇକି ଖାଇବା ପିଇବା ଯାହା ବି ସବୁ ବୁଲାବୁଲି କରିବ, ଯାହା ବି ଟିକେ ଟିକେ ଜିନିଷ ତାକୁ ଖର୍ଚ୍ଚ, ନିହାତି ଆପଣଙ୍କୁ ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ତାପରେ ଆପଣ ଯାଇକି ସଫଳତା ପାଇବେ। ତ ସେମିତି ମୁଁ ତ ଚାରଣା ପଇସା ପାଇନି, ତ ଆଶା ଅଛି ପଇସା ସେଟା ଅଲଗା କଥା, କିନ୍ତୁ କାହାର କାହାର ଗୋଟେ ଇଚ୍ଛା ଥାଏ କି ଗୋଟେ କିଛି ଗୋଟେ ସ୍ୱପ୍ନ, ଯେମିତି ମୋ ସ୍ୱପ୍ନ ଆପଣଙ୍କୁ ମୋ ଇନଷ୍ଟାଗ୍ରାମରେ ଆପଣ ଦେଖିପାରିବେ, ମୋର ଡ୍ରିମ୍ ଅଛି ୟୁଟ୍ୟୁବକୁ ନେଇକି, ଆହୁରି ସୋସିଆଲ୍ ମିଡ଼ିଆକୁ ବହୁତ କିଛି ଅଛି। ନିଜର ମାଇଣ୍ଡରେ ବହୁତ କିଛି କଣ୍ଟେଣ୍ଟ ଅଛି, କିନ୍ତୁ ସେ କଣ୍ଟେଣ୍ଟକୁ ନିଜ ମାନେ କୁହନ୍ତି ନା ଏଠି ରଖିକି ଆପେ ଆପେ ପୁଣି ଏପଟୁ ଡିଲିଟ୍ କରିଦେବା କଥା। ତ ନିଜେ କିଛି ଏକାଟିଆ କିଛି କରିପାରେନି, ତ ସେଇ ଜିନିଷକୁ ସମୟ ଦେବାକୁ ପଡ଼ିବ। ନେକ୍ସଟ କାଲି ଯେଉଁ ଭିଡ଼ିଓ ଆସିବ ସେଟା ହେଉଛି, ଦେଖିବା କାଲି କ'ଣ ହେଉଛି। ତ ଆମେ ଆଉ ଗୋଟେ ଭିଡ଼ିଓ କରିବୁ ବୋଲି ଭାବିଛୁ ରୁମ୍ରେ ଜଣେ ଭାଇଙ୍କ ସହିତ। ସେ ଭିଡ଼ିଓଟା ହେଉଛି ଯେ ଆମର ଛୋଟବେଳର କାହାଣୀ ଆଉ ଇଏକୁ ନେଇକି ଗୋଟେ ଭିଡ଼ିଓ ଆସିବ, ନିହାତି ଅପେକ୍ଷା କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଦୟାକରି ଆପଣଙ୍କୁ କହୁଛି। ଲାଇକ୍ କରନ୍ତୁ, ସେୟାର କରିବାକୁ ଜମାରୁ ଭୁଲନ୍ତୁନି। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟାକୁ ବଢ଼ନ୍ତୁ, ବାଡ଼େଇ ଦିଅନ୍ତୁ ଜୋର କିନା, ଆପଣ ଯେମିତି ମୋବାଇଲ ଭାଙ୍ଗିଯିବ, ମୁଁ ବି ଆପଣଙ୍କୁ ଦେଇଦେବି ମୋବାଇଲ ମିଛର ବି। ଆଉ ତ ଛାଡ଼ନ୍ତୁ, ଯାଉଛି, ଦେଖା ହେବ ନୂଆ ଭିଡ଼ିଓରେ। Bye bye.